ଆମେ ଏବେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ଜଳସମ୍ପଦ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନ କାକଟପୁର ବ୍ରାଞ୍ଚ କେନାଲର କାଲି ଘାଇ ହୋଇଥିବା ବରିମୁଣ୍ଡ ଗ୍ରାମଠାରେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କାଲି ଏ ଯେଉଁ ଘାଇ ହେଇଥିଲା, ସେମାନଙ୍କର କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି, ଆଉ କେତେବେଳେ ଏ ଘାଇ ହେଇଥିଲା, କ'ଣ ପାଇଁ ଏ ଘାଇ ହେଇଥିଲା, ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା।
ତାପରେ ରାତି 8ଟା ଏ ଘାଇ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଲୋକ ଦୌଡ଼ା ଦୌଡ଼ି ଆମେ ଡକାଡକି କଲୁ। 20 ଲୋକ ଆମେ ଆସିଲୁ, ଘାଇ ମୁହଁରେ ଜଗିଲୁ, ଘାଇ ମୁହଁରେ ଜଗିଲୁ। ଘାଇ ଆଉ ରଖିଲା, ସମ୍ଭାଳି ପାରିଲାନି, ପେଲିଦେଲା। ତାପରେ ପେଲିଦେଲା ପରେ ସରକାର ଲୋକ ଆସିଲେ। ଆସି ବାଲି ବସ୍ତା ଆମେ ରାତିରେ ରାତି 3ଟା ଯେ ଲଗେଇଲୁ, ନଗେଇ ନଗେଇ ଗଲୁ। ତାପରେ ଘର ଦ୍ୱାର ତ ସବୁ ବୁଡ଼ି ଯାଇଛି। ଆଉ ଲୋକମାନେ ଭାରି ହତାଶ ହୁଅନ୍ତି। କେମିତି ସରକାର ସଂସ୍ଥା ଯାହା ଗୋଟେ କରିବେ, ସଚଳ ଆସିକି କେମିତି କାମ ହେବ, ଏଇ କଥା ମୁଁ ଭାରି ଚିନ୍ତା କରୁଛି। ଆଉ କ'ଣ କରିବି?
କାଲି ସନ୍ଧ୍ୟା 6ଟାରେ ପାଣି ପଶିଲା।
ରାତି ସାରା?
ରାତି ସାରା ଘର ତ ବୁଡ଼ିଗଲା। ଆମେ ତ ରୋଷେଇବାସ କରିନଥିଲୁ। ସନ୍ଧ୍ୟା 6:30 ବେଳକୁ ପାଣି ପଶିଲାଣି ଘରେ। ଆଉ ଆମେ ସେଇଠୁ ଆସିକିରି ଏଇ ଭାଇମାନେ ସବୁ ଆସିଥିଲେ, ତାଙ୍କୁ ସେଇଠୁ କହିବାରୁ ଆଉ ଜିନିଷପତ୍ର ସବୁ ଆଣି ବନ୍ଧକୁ ବୋହି ମାଇକି ରଖିଲେ। ଆମେ ରାତି ବନ୍ଧରେ ରହିଲୁ। ଆଉ
ଏବେ କ'ଣ ଅଛି ଅବସ୍ଥା, କେମିତି ଅଛି?
ଅବସ୍ଥା ତ ଏମିତି ଅଛି, ପାଣି ତ ଅଛି, ଅବସ୍ଥା ଏମିତି ବନ୍ଧରେ ବଇଛୁ। ଆଉ କରିବୁ କ'ଣ? ଆଉ ଘର ତ ଦେଖୁଛନ୍ତି, ଆଉ ଘରେ ତ ପାଣି, ଆଉ ଘରେ କେଉଁଠି ରହିବାକୁ ଆଉ ଜାଗା ଅଛି କେଉଁଠି ତା ଭିତରେ?
ସେ ବନ୍ଧରେ କାହିଁକି ମାନେ ଏଭଳିଆ ଯେଉଁ କାଣ୍ଡଟି ହେଇଛି, ବନ୍ଧ ଭାଙ୍ଗିଲା ଯେଉଁ, କ'ଣ ପାଇଁ ଭାଙ୍ଗିଲା, କ'ଣ କାହିଁକି ସେ ତାକୁ ମରାମତି କରୁନାହାନ୍ତି?
ବନ୍ଧ ଭଳିଆ ପଡ଼ିଥିଲା, ବନ୍ଧ ଭଳିଆ ପଡ଼ିକି ତ ଭାଙ୍ଗିଲା। ସେ ସିନା ତାଙ୍କର ବନ୍ଧ କର୍ମଚାରୀ ଯେଉଁମାନେ, ସେମାନେ ଆସିକିରି ତାକୁ ଦେଖା ଚାହାଁ କରି କରିଥାନ୍ତେ ନା। ଆଉ ସେମାନେ ତ କେହି ଦେଖା ନାହାନ୍ତି। ଆଉ ବନ୍ଧ ଆସିକିରି ମାସେ ଖଣ୍ଡ ହେଲାଣି ଭଳିଆ ପଡ଼ି ପଡ଼ିକିରି ଭାଙ୍ଗିଗଲା, ଆଉ କ'ଣ।
ଆସନ୍ତାକାଲି ଠିକ୍ ରାତି 8ଟା ସୁଦ୍ଧା ମୁଁ ଯେତେବେଳେ ଘରୁ ବାହାରିଲି, ଦେଖିଲି ଯେ ମୋ ଘର ସାମ୍ନା ରାସ୍ତାରେ ପାଣି ଚାଲିଛି ଏବଂ ସାଙ୍ଗେ ସାଙ୍ଗେ ଯନ୍ତ୍ରୀ ମଧ୍ୟଙ୍କୁ ଫୋନ୍ କଲି ଏବଂ ସେ ମଧ୍ୟ ଫୋନ୍ ରିସିଭ୍ କଲେ। କିନ୍ତୁ ସେତେବେଳକୁ ଆମେ ଗ୍ରାମବାସୀମାନେ ଆସି ଚେଷ୍ଟା କଲୁ 10-20 ଜଣ, କିନ୍ତୁ ଘାଇଠୁ କୌଣସି ମତେ ରଖିହେଲାନି ଏବଂ ପାଣି ଗାଁ ଭିତରେ ପଶିଗଲା। ଏବଂ ଆମେ ଆସନ୍ତାକାଲିଠୁ ବଡ଼ ଅସୁବିଧାରେ ଅଛୁ, ଘରୁ ବାହାରି ପାରୁନୁ ଆଜ୍ଞା, ଏବଂ ଯେଉଁ ଡ୍ରେସ୍ ପିନ୍ଧୁଛୁ ସେଇ ଡ୍ରେସ୍ରେ ହିଁ ରହିଛୁ। କିନ୍ତୁ ଏପର୍ଯ୍ୟନ୍ତ ଘାଇଟି ବନ୍ଦ ହେଇନାହିଁ। ପ୍ରଶାସନ ତରଫରୁ କିଛି ଚେଷ୍ଟା କରାହେଇଥିଲା, କିନ୍ତୁ ତାହା କେବେ ସଫଳ ହେଇନି। ଏବଂ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଏଇ ଏରିଆ ଭିତରେ ଗୋଟେ କଂକ୍ରିଟ୍ ୱାଲ୍ କରିଦିଆଯାଉ, ଯାହାଦ୍ୱାରା ଆମ ଗ୍ରାମବାସୀ ବିଶେଷ ଭାବରେ ଉପକୃତ ହେବୁ।
ଇଏ କେନାଲ ଘାଇ ଭାଙ୍ଗିଲା ମୁହଁରେ ଆମ ଘର। କାଲି ରାତି 8ଟା ବେଳେ ଘାଇ ଭାଙ୍ଗିଗଲା। ଆମେ ରାତି 8ଟା ବେଳଠୁ ଗାଈ ଗୋରୁ ପାଣି ଅଣ୍ଟେରେ ଠିଆ ହେଇଛନ୍ତି। ଆମେ ବି ରୋଷେଇବାସ ବନ୍ଦ, ଖିଆପିଆ ବନ୍ଦ। ଇଏ 8 ଦିନ ହେଲେ ଇଏ ଘଳିଆ ହେଉଛି, ସରକାରୀ ଲୋକ କେହି ଆସି ଏ ଘଳିଆ ବନ୍ଦ କରୁନାହାନ୍ତି। ଯାହାଫଳରେ କି ଆଜି ଏଡ଼େ ବଡ଼ ଘାଇ ହେଲା। ଏଇ ପିଲାଟି 3-4 ବସ୍ତା ବାଲି ଆଣିକି ତାକୁ ବନ୍ଦ କରିଥିଲେ, କିନ୍ତୁ ସେ ବାଲିରେ ସେ ସମ୍ଭାଳି ହେଲାନି। କାଲି ରାତିରେ ଯେତେବେଳେ ଘାଇ ହେଲା, ଆମ ଗାଁ ଯାକ ଲୋକ ଆସିକି ଏଠି ଉପସ୍ଥିତ ହେଇକି ସେ ଘାଇକି ବନ୍ଦ କଲେ, ତଥାପି ବନ୍ଦ ହେଲାନି। ଇଏ କାକଟପୁର କେନାଲ, ଇଏ ଗୋଟେ ନଈର ପାଣି ଯାଉଛି, କିନ୍ତୁ ଇଏ ୟାକୁ ସମ୍ଭାଳିବାକୁ କେହି ନାହାନ୍ତି। କିନ୍ତୁ ସରକାର ଉଦ୍ୟମ କିଛି ନାହିଁ। ଇଏ ଯେଉଁ କେନାଲ ବିଭାଗ ଜମା ଆଦେହରେ ହସ୍ତକ୍ଷେପ, ଖଲାସି କି ଉଭୟସ୍ତର କୌଣସି ଦିନ ଏବାରେ ଆସୁନାହାନ୍ତି।